ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷୀ, ଆପଣମାନଙ୍କୁ ଫୁଡି ଏସ୍କେ ଜୀବନିଆ ବ୍ଲଗ୍ସକୁ ବହୁତ ସାରା ସ୍ୱାଗତ। ମୋର ଏଇ ରେସିପିଟା କରୁଛି, ନୂଆ ରେସିପିଟା, ବାଇଗଣ ଆଳୁ ସବଜି। ଆପଣମାନଙ୍କୁ ନିଶ୍ଚୟ ସେ ରେସିପି ଭଲ ଲାଗିବ। ବହୁତ ବାଇଗଣ ଏତେ ଟେଷ୍ଟି ଲାଗିବ, ଥରେ ଦେଖନ୍ତୁ କରିକି, ନିଶ୍ଚୟ ଖାଇବାକୁ ଖାଇବ ଯେ ମନ ଛାଡ଼ିବନି, କହିବ ଆହୁରି ବନେଇ ଖାଇବା ପାଇଁ। ଚାଲ, ସେଇଟା କେମିତି ବନେଇବା ଦେଖିବା। ବାଇଗଣ ଆଳୁ ସବଜି ପାଇଁ ବାଇଗଣ ନେଇଛି 4ଟା, ଆଳୁ ନେଇଛି 2ଟା, ଟମାଟୋ ନେଇଛି 2ଟା। ପିଆଜ ଏମିତି କାଟି ଦେଇଛି, ରସୁଣ ଅଦା। ଚାଲ ବାଇଗଣକୁ କାଟିବା। କେମିତି କାଟିବା ସେଇଟା ମୁଁ ଦେଖେଇ ଦଉଛି। ବାଇଗଣ ଆଳୁ, ବାଇଗଣକୁ ଏମିତି ଧୋଇଦବା ଆଗ। ଏମିତି ଛୁରୀରେ କାଟିଦେବେ। ଏମିତି ଲମ୍ବା ଲମ୍ବା କରି, ଏମିତି ସାଇଜ କରି ଏମିତି କାଟିଦେବେ। ପଟାଟୋ ଏମିତି ସେମିତି ଲମ୍ବା ଲମ୍ବା କରି କାଟିଦେବା। କରେଇ ତାତିଲାଣି, ବାଇଗଣ ସବୁ କଟା ହେଇଯାଇଛି। ରିଫାଇନ୍ ତେଲ ପକେଇଦେବା। ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ। ରିଫାଇନ୍ ତେଲ ପକେଇଦେଲି। ବାଇଗଣକୁ ଭାଜିଦେବା। ବାଇଗଣରେ ଲୁଣ ପକେଇବା। ହଳଦୀ ଗୁଣ୍ଡ ଆଡ଼୍ କରିଦେବା ଆଉ ଏମିତି ଭାଜିବା। ଏମିତି ଆସ୍ତେ ଆସ୍ତେ ଏମିତି ଉଲଟେଇ ଦେବେ। ଭାଜି ହେଇଗଲା ବାଇଗଣ, ତେଲରେ ସିଝିଗଲାଣି, କାଢ଼ିଦେବା। ରିଫାଇନ୍ ତେଲ ପକେଇବା, ଆଳୁ ଭାଜିବା। ଆଳୁ ତେଲରେ ପକେଇଦେବା। ଆଳୁରେ ଲୁଣ ଆଡ଼୍ କରିବା। ଆଳୁଟା ଜଲ୍ଦି ସିଝିଯିବ। ଆଳୁ ଭାଜି ହେଇଗଲାଣି। ଆଳୁ କେମିତି ସିଝିଗଲାଣି। ଆଉ କାଢ଼ିଦେବା। ତେଲ ଗରମ ହେଇଗଲାଣି, ଜିରା ପକେଇବା। ଜିରା ଫୁଟିଗଲାଣି, ତେଜପତ୍ର ପକେଇବା। ରସୁଣ ଅଦା ଏକାଠି ଛେଚି ଦେଇଥିଲି, ଆଡ଼୍ କରିଦେବା। ରସୁଣ ଅଦା ତେଲରେ ଭାଜି ହେଇଗଲାଣି, ଲଙ୍କା ପାଉଡ଼ର ପକେଇଦେବା। ପକେଇକି ଏମିତି ଚଲେଇବା। ଲାଗି ଯାଉଛି, ଅଳ୍ପ ଅଳ୍ପ ପାଣି ଦେଇକିରି ଚଲେଇବା। କରି ପାଉଡ଼ର ପକେଇବା। ଧନିଆ ପାଉଡ଼ର ପକେଇବା, ଜିରା ପାଉଡ଼ର ପକେଇବା, ଡାଲଚିନି ଗୁଣ୍ଡ ପକେଇବା। ପକେଇକି ଏମିତି ଚଲେଇଦେବା। ପାଣି ଦେଇକି ଅଳ୍ପ ଅଳ୍ପ ଚଲା, ଲାଗିଯାଉଛି। କଞ୍ଚା ଲଙ୍କା ପକେଇବା। ରସୁଣ ଅଦା ସାଙ୍ଗରେ ହେଇଗଲାଣି, ପିଆଜ ଆଡ଼୍ କରିଦେବା। ପିଆଜ କେମିତି ଭାଜିବା ଭଲକି, ମସଲା ସେ ଲାଗିଯିବ ଯେମିତି। ପିଆଜଟା ଏତେ ପୋଡ଼ ପୋଡ଼ ଭାଜିବେନି। ପିଆଜ ଦେଖ ନରମ ହେଇଗଲାଣି, ଟମାଟୋ ଆଡ଼୍ କରିବା। ଟମାଟୋ ଏମିତି ଭାଜିବା। ମସଲା ହେଇଗଲାଣି, ପିଆଜଟାକୁ ଏତେ ଭାଜିବେନି। ସବୁ ହେଇଗଲାଣି। ବାଇଗଣ ଆଳୁ ଆଡ଼୍ କରିବା, ଭାଜିବା।
ଲୁଣ ଅଳ୍ପ ଆଡ଼୍ କରିବା, କାହିଁକିନା ବାଇଗଣ ଆଳୁରେ ଲୁଣ ପଡ଼ିଥିଲା, ଭଜା ହେଇଥିଲା। ଅଳ୍ପ ପକେଇବା, ନହେଲେ ଲୁଣିଆ ହେଇଯିବ। ହଳଦୀ ଗୁଣ୍ଡ ଅଳ୍ପ ଆଡ଼୍ କରିବା। ଚଲେଇବା, ଲାଗିଯାଉଛି, ପାଣି ଦେଇକି ଅଳ୍ପ ଅଳ୍ପ ତାକୁ ଚଲେଇବା। ଆଡ଼୍ କରିବା, ଭଲ ବାସ୍ନା ଦେବ, ଭଲ ଟେଷ୍ଟି ଲାଗିବ। ବାଇଗଣ ଆଳୁ ସବଜି ହେଇଗଲାଣି। ଗରମ ମସଲା ଆଡ଼୍ କରିବା। ଆରେ ପାଣି ଦେବା କିଛି ଆବଶ୍ୟକ ନାହିଁ, ଏଇଥିରେ ସେ ହେଇଯିବ, ସବୁ ସିଝିଥିଲା। ଧନିଆ ପତ୍ର ଆଡ଼୍ କରିବା। କାଢ଼ିବା। ଆଳୁ ସବଜି ରେଡ଼ି ହେଇଗଲା। ପ୍ରାୟ ଲୋକଙ୍କୁ ବାଇଗଣ ପସନ୍ଦ ହୁଏନି, କିନ୍ତୁ ଏମିତି ବନେଇଲେ ଯେଉଁମାନେ ଖାଆନ୍ତି ସିଏ ବି ଖାଇବାକୁ ଆଗ୍ରହ କରିବେ। ଆଉ ମୋର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଆଉ ନେକ୍ସଟ ଏପିସୋଡ଼ରେ ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର।